ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ହବିଶାଳୀମାନେ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି। ମହୋଦଧି ଓ ତୀର୍ଥ ପୁଷ୍କରଣୀରେ ସ୍ନାନ ପରେ ହବିଶାଳୀମାନେ ବାଲୁକା ମୂର୍ତ୍ତି କରିବା ସହିତ ମୁରୁଜ ପକାଇ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଧର୍ମ ମାସ କାର୍ତ୍ତିକ, ପୁଣ୍ୟ ମାସ କାର୍ତ୍ତିକର ଆଜି ହେଉଛି ତୃତୀୟ ସୋମବାର, ଅମାବାସ୍ୟା ପରର ପ୍ରଥମ ସୋମବାର। ଏହାର ସ୍ୱତନ୍ତ୍ରତା ହେଉଛି ଯେଉଁ ଅମାବାସ୍ୟା ପରେ ସୋମବାର ପଡ଼ିଥାଏ, ବଡ଼ ଠାକୁର ଶ୍ରୀ ବଳଭଦ୍ର ହରିହର ବେଶରେ ବିଭୂଷିତ ହୋଇଥାନ୍ତି। ଆମ ସହିତ ଡକ୍ଟର ନରେଶ ଦାସ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଜାଣିବା ହରିହର ବେଶର ମାହାତ୍ମ୍ୟ ସମ୍ପର୍କରେ ଏବଂ ତାପରେ ନିଶ୍ଚିତ ପ୍ରତିକ୍ରିୟା ନେବା ହବିଷ୍ୟାଳୀମାନଙ୍କର। ସାର୍, କ'ଣ କହିବେ, ଆଜି ଶ୍ରୀ ବଳଭଦ୍ରଙ୍କର ହରିହର ବେଶ କିଭଳି ଭାବେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ଏହି ହରିହର ବେଶ?
ପରମ୍ପରା ଅନୁସାରେ ମହାକାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ପରବର୍ତ୍ତୀ ଯେଉଁ ସୋମବାର ପଡ଼େ, ଦଶମୀ ପର୍ଯ୍ୟନ୍ତ ଯେଉଁ ସୋମବାର ଗୁଡ଼ିକ ପଡ଼େ, ସେହି ସୋମବାର ଗୁଡ଼ିକରେ ଶ୍ରୀ ବଳଭଦ୍ର ଭଗବାନଙ୍କର ଅତ୍ୟନ୍ତ ମନୋମୁଗ୍ଧକର ହରିହର ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଅବକାଶ ନୀତି ସରେ, ସେତେବେଳେ ଏହି ଚିତ୍ତାକର୍ଷକ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ବଳଭଦ୍ର ଭଗବାନ ହରିହର ବେଶରେ ବିଭୂଷିତ ହୋଇଥାନ୍ତି ଏବଂ ତାଙ୍କର ଗୋଟିଏ ଅର୍ଦ୍ଧେକ ଅଂଶ ଧଳା ପାଟକନାରେ ବିଭୂଷିତ କରାଯାଇଥାଏ ଏବଂ ଅନ୍ୟ ଅର୍ଦ୍ଧେକ ଅଂଶ କଳା ପାଟକନାରେ ବିଭୂଷିତ କରାଯାଇଥାଏ। ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ନଳିଭୁଜ ଧାରଣ କରିଥାନ୍ତି।
କେମିତି କ'ଣ ସବୁ ଆଜି ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରିଛନ୍ତି?
ମାର୍କଣ୍ଡରେ ବାଲୁକା ପୋଛିଲୁ, ଆଉ ଜଗନ୍ନାଥ ପାଖରେ ଦର୍ଶନ କଲୁ, ଆଉ ସବୁ ଚାରିଧାମ ସବୁ ଦୀପ ଦେଲୁ, ସବୁ ବୁଲିଲୁ, ଏବେ ଏଇଠିକି ଆସିଲୁ।
ମା, କେମିତି ଆଜି ସକାଳୁ ସକାଳୁ ବୃନ୍ଦାବତୀଙ୍କୁ ପୂଜା କଲ?
ବୃନ୍ଦାବତୀ ବାଲୁକା ପୂଜା କଲୁ, ବାଲୁକା ପୂଜା
କରାହବ।
ଘରକୁ ଆଇଲୁ ଆଉ ସରି ମହାପ୍ରଭୁକୁ ଦର୍ଶନ କରିକି ଚାରିଆଡ଼େ ଦର୍ଶନ କଲୁ, ଜଗନ୍ନାଥକୁ ଦେଖିଲୁ, ଆସିଲୁ।
ବହୁତ ଭଲ ଲାଗିଲା। ହଁ, ମା ମାନେ ଅଛନ୍ତି, କ'ଣ କହିବା ମା, ଆଜି ହରିହର ବେଶ, ଆଜି ସ୍ୱତନ୍ତ୍ର ବେଶ ଦେଖିଲେ ମା ମାନେ ଭିତରେ ଯାଇକି?
ଦେଖିଲୁ, ଭିତରକୁ ଯାଇଥିଲୁ, ମହାପ୍ରଭୁ ଦର୍ଶନ କଲୁ, ଆସିଲୁ। ସମୁଦ୍ରକୁ ଯାଇଥିଲୁ, ସମୁଦ୍ରରେ ବାଲୁକା ପୂଜା କଲୁ, ଆସିଲୁ।
କିଭଳି ଥିଲା ସେଇ ସମୟର ଅନୁଭୂତି?
ଆମକୁ ବହୁତ ଖୁସି ଲାଗୁଛି। ଆମେ ସକାଳୁ ଗଲୁ, ସେଇଠି ବହୁତ ଭିଡ଼ ଭିତରେ ବି ଆମ ଠାକୁରଙ୍କୁ ଭଲ ଭାବେ ଦର୍ଶନ କଲୁ। ତାପରେ ଆମେ ଯାଇ ସମୁଦ୍ରରେ ଓଷା କରିକି ଆସିଲୁ।
ଶ୍ରୀ ବଳଭଦ୍ରଙ୍କର ହରିହର ବେଶର ସାନ୍ନିଧ୍ୟ ନେଉଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାମୋଦର ବେଶର ସାନ୍ନିଧ୍ୟ ନେଉଛନ୍ତି। ତ ନିଶ୍ଚିତ ଆମେ କହିପାରିବା ଗୋଟେ ସମନ୍ୱୟ ଘଟିଛି ଏବଂ ଅତି ସୁନ୍ଦର ଭାବେ ଧାଡ଼ିରେ ସିଂହଦ୍ୱାର ଦେଇକରି ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।